ନମସ୍କାର, ସାରା ଦୁନିଆର ଖବର ଅପଡେଟ୍କୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ଶେଷରେ କୋଟିଆରେ ହେଲା ଜନଶୁଣାଣି। ଗାଁରେ ପିଇବାକୁ ପାଣି ଟୋପାଏ ମିଳୁନଥିବା ବେଳେ ଦିନିକିଆ ରାସ୍ତା ସାତ ସପନ ପାଲଟିଛି କୋଟିଆ ପାଇଁ। ସ୍କୁଲ ଥାଇ ମଧ୍ୟ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏମିତି ଦୁଃଖର କାହାଣୀ ଦେଇ ଚାଲିଛି କୋଟିଆ। କିନ୍ତୁ ଆନ୍ଧ୍ର ସରକାର ମାଡ଼ି ବସିବା ଭୟରେ ଓଡ଼ିଶା ସରକାର ଏବେ ତତ୍ପର ହୋଇଉଠିଛି। ବିଜେପୁର ଉପନିର୍ବାଚନ ନେଇ ସକାଳ 8ଟାରୁ ଆରମ୍ଭ ହୋଇଛି ମତଦାନ। କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ମତଦାନ। ଏପଟେ କିନ୍ତୁ କିଛି ବୁଥରେ ଭିଭିପ୍ୟାଟ୍ ମେସିନ୍ରେ ଦେଖାଦେଇଛି ତ୍ରୁଟି। ଇଭିଏମ୍ ମେସିନ୍ରେ ଦେଖାଦେଇଛି ତ୍ରୁଟି। ସେପଟେ ଫଳାଫଳର ପୂର୍ବାନୁମାନ ନେଇ ଗଣମାଧ୍ୟମ ଉପରେ ଲାଗିଲା ରୋକ। ମୋଟ 281 କେନ୍ଦ୍ରରେ ଜନତା ନିଜର ଭୋଟ ସାବ୍ୟସ୍ତ କରୁଥିବା ବେଳେ ଏହି ନିର୍ବାଚନ ପାଇଁ ପ୍ରଥମ ଥର ଭିଭିପ୍ୟାଟ୍ ମେସିନ୍ର ବ୍ୟବହାର କରାଯାଇଛି। ମାତ୍ର ବରମୁଣ୍ଡା ଉନ୍ନୀତ ପ୍ରାଥମିକ ବିଦ୍ୟାଳୟର 141 ନମ୍ବର ବୁଥ୍ ସହ ସମଲେଶ୍ୱରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 20 ନମ୍ବର ବୁଥରେ ଇଭିଏମ୍ ମେସିନ୍ରେ ତ୍ରୁଟି ଦେଖାଦେଇଛି। ସେହିପରି ବିଜେପୁରର 5ଟି ବୁଥ୍ ବରମୁଣ୍ଡା, ସାଧୁପାଲି, ନୂଆପାଲି, ମହୁପାଲି ଓ ଏମ୍ ଗଣ୍ଡପାଲିରେ ଇଭିଏମ୍ ମେସିନ୍ ଖରାପ ହୋଇଥିବା ସୂଚନା ମିଳିଛି। ନୀଳାମ୍ବୁ ଚିଲିକା ଏବେ ହେବ ଘେରିମୁକ୍ତ। ଆରମ୍ଭ ହେଲା ଚିଲିକାରେ ବାର୍ଷିକ ତଦାରଖ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରଥମ ଥର ପାଇଁ ଚିଲିକା ହ୍ରଦର ତଦାରଖ ହେଉଛି। ଆଗରୁ ଚିଲିକା ଚିଙ୍ଗୁଡ଼ି ଘେରରେ ଛନ୍ଦି ହୋଇପଡ଼ିଥିଲା। ଚିଲିକାର ମୋଟ 182 ବର୍ଗ କିଲୋମିଟର ଅଞ୍ଚଳରେ ଚିଙ୍ଗୁଡ଼ି ଚାଷ ପାଇଁ ଘେରି ହୋଇଥିଲା। ସେଥିମଧ୍ୟରୁ 151 ବର୍ଗ କିଲୋମିଟର ଘେରି ଉଚ୍ଛେଦ କରାଯାଇଛି। ଘେରିମୁକ୍ତ ଚିଲିକାର ସ୍ଥିତି ଓ ପ୍ରାଣୀମାନଙ୍କ ଉପରେ ତାର ପ୍ରଭାବ ଆକଳନ ପାଇଁ ପ୍ରଥମ ଥର ଚିଲିକାର ସ୍ୱାସ୍ଥ୍ୟ ତଦାରଖ ହେଉଥିବା ଜଣାପଡ଼ିଛି। ତିକ୍ତ ହେଲା ଉତ୍ତର କୋରିଆ ଆମେରିକା ସମ୍ପର୍କ। ଉତ୍ତର କୋରିଆ ଉପରେ ଆମେରିକାର ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ। ଜାହାଜ ଶିଳ୍ପ ଉପରେ ଲଗାଇଲା ପ୍ରତିବନ୍ଧକ। ଆମେରିକା ସହ ସାରା ବିଶ୍ୱର ଚେତାବନୀକୁ ଖାତିର ନକରି ଲଗାତାର ପରମାଣୁ ଏବଂ କ୍ଷେପଣାସ୍ତ୍ର ପରୀକ୍ଷଣ କରୁଥିବା ଉତ୍ତର କୋରିଆ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଶୁକ୍ରବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉତ୍ତର କୋରିଆର ସିପିଂ ଇଣ୍ଡଷ୍ଟ୍ରି ଏବଂ ଟ୍ରେଡିଂ ଇଣ୍ଡଷ୍ଟ୍ରି କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇବା ଘୋଷଣା କରିଛନ୍ତି। ଟ୍ରମ୍ପ ପ୍ରଶାସନ ପକ୍ଷରୁ ଉତ୍ତର କୋରିଆ ବିରୋଧରେ କରାଯାଇଥିବା କାର୍ଯ୍ୟାନୁଷ୍ଠାନ ମଧ୍ୟରୁ ଏହା ସବୁଠାରୁ ବଡ଼ କାର୍ଯ୍ୟାନୁଷ୍ଠାନ ଥିଲା। ଦିଲ୍ଲୀରେ ମୁଖ୍ୟ ସଚିବଙ୍କୁ ମାଡ଼ ଘଟଣା। ସାରା ଦେଶରେ ଆପ୍ କରିବ ପ୍ରତିବାଦ। ସେପଟେ କେଜରିୱାଲଙ୍କ ବାସଭବନରେ ଜବତ ହେଲା ସିସିଟିଭି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଦିଲ୍ଲୀ ମୁଖ୍ୟ ସଚିବଙ୍କ ମାଡ଼ମରା ଘଟଣାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଦିଲ୍ଲୀ ପୋଲିସ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କୁ ପଚରାଉଚରା କରିବା ସହ ଏକ ମାମଲାକୁ ନେଇ 9 ଜଣ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଦରଜ କରିପାରେ। ଏହି ମାମଲାରେ କାର୍ଯ୍ୟାନୁଷ୍ଠାନକୁ ନେଇ ଆମ୍ ଆଦମୀ ପାର୍ଟି କେନ୍ଦ୍ରର ବିଜେପି ସରକାର ବିରୋଧରେ ଦେଶବ୍ୟାପୀ ହରତାଳ ପ୍ରଦର୍ଶନ କରିବା ପାଇଁ ଘୋଷଣା କରିଛି। ରାହୁଲ ଓ ସିଦ୍ଧାରାମୈୟାଙ୍କ ଟ୍ୱିଟ୍ ପରେ ପିଏନ୍ବି ଠକେଇ ନେଇ ମୁହଁ ଖୋଲିଲେ ପ୍ରଧାନମନ୍ତ୍ରୀ। ଜନତାଙ୍କ ଟଙ୍କା ଲୁଟ୍ ବରଦାସ୍ତ କରାଯିବ ନାହିଁ। ଦେଶର ଦ୍ୱିତୀୟ ବଡ଼ ସରକାରୀ ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ହୋଇଥିବା 11,400 କୋଟି ଟଙ୍କାର ଠକେଇ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଜନତାଙ୍କ ଟଙ୍କା ଲୁଟିବା ବରଦାସ୍ତ କରାଯିବ ନାହିଁ। ଆର୍ଥିକ ଅନିୟମିତତା କରିଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଉପନିର୍ବାଚନୀ ହିଂସାରେ ପ୍ରାଣ ହରାଇଲେ ଡ୍ରାଇଭର ଦିଲେଶ୍ୱର। ବନାବିରା ହିଂସାରେ ଆହତ ଡ୍ରାଇଭର ଦିଲେଶ୍ୱରଙ୍କ ଏସ୍ସିବିରେ ମୃତ୍ୟୁ ଘଟିଛି। ବନାବିରାରେ ମନ୍ତ୍ରୀଙ୍କ ଭାଇଙ୍କ ସମେତ 4 ଜଣଙ୍କୁ ଆକ୍ରମଣ ଘଟଣାରେ ଆହତ ହୋଇ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ ଡ୍ରାଇଭର। ଦିଲେଶ୍ୱରଙ୍କ ମୁଣ୍ଡ ଓ ହାତରେ ଆଘାତ ଲାଗିଥିଲା। ଦିଲେଶ୍ୱରଙ୍କ ସମେତ ଅନ୍ୟ 4 ଜଣଙ୍କୁ ଘଟଣାସ୍ଥଳରୁ ବୁର୍ଲା ମେଡିକାଲକୁ ଅଣାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରଣ କରାଯାଇଥିଲା। ତେବେ ଆଜି ସେଠାରେ ତାଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ବିଶ୍ୱର ସବୁଠୁ ବଡ଼ ବ୍ରେନ୍ ଟ୍ୟୁମର ସର୍ଜରୀ। ମୁଣ୍ଡରୁ ବାହାରିଲା 1 କିଲୋ 800 ଗ୍ରାମର ଟ୍ୟୁମର। ନାୟାର ହସ୍ପିଟାଲରେ କରାଯାଇଥିଲା ଚିକିତ୍ସା। ପ୍ରାୟ 7 ଘଣ୍ଟା ଧରି ଚାଲିଥିଲା ଏହି ଅପରେସନ। ଅପରେସନ ସମୟରେ ରୋଗୀକୁ 11 ବୋତଲ ରକ୍ତର ଆବଶ୍ୟକ ପଡ଼ିଥିଲା। ମୁମ୍ବାଇର 31 ବର୍ଷ ବୟସ୍କ ଜଣେ ଲୁଗା ବ୍ୟବସାୟୀଙ୍କ ମୁଣ୍ଡରୁ 1800 ଗ୍ରାମର ଟ୍ୟୁମର ବାହାର କରାଯାଇଛି। ଡାକ୍ତରମାନଙ୍କ ଦାବି ଯେ ବିଶ୍ୱର ଆଜି ପର୍ଯ୍ୟନ୍ତ କରାଯାଇଥିବା ବ୍ରେନ୍ ଟ୍ୟୁମର ସର୍ଜରୀ ମଧ୍ୟରୁ ଏହା ବଡ଼ ସର୍ଜରୀ। ଏସ୍ସିବିରେ ୟୁରୋଲୋଜି ବିଭାଗ ମୁଖ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ପିଜି ଛାତ୍ର ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ବିଫଳ ହୋଇଛି। ଜିଦିରେ ଅଟଳ ଅଛନ୍ତି ପିଜି ଛାତ୍ରମାନେ। ୟୁରୋଲୋଜି ବିଭାଗ ମୁଖ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏନେଇ ଜାରି ରହିବ ଆନ୍ଦୋଳନ। ଦୀର୍ଘ 5 ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବା ପିଜି ଛାତ୍ରମାନେ ବିଭାଗ ମୁଖ୍ୟଙ୍କୁ ବହିଷ୍କାର କରିବା ସହ କାର୍ଯ୍ୟାନୁଷ୍ଠାନ ନିଆ ନଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା ନେଇ ଚେତାବନୀ ଦେଇଛନ୍ତି। ପିଏନ୍ବି ଫ୍ରଡ୍ ପରେ ଏବେ ଓରିଏଣ୍ଟାଲ ବ୍ୟାଙ୍କ ଠକେଇ ଅଭିଯୋଗ। ନୀରବ ମୋଦି ଏବଂ ମେହୁଲି ଚୌକସିଙ୍କ ପରେ ସିବିଆଇ ଦିଲ୍ଲୀର ଜଣେ ହୀରା ବେପାରୀଙ୍କ ଉପରେ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସର 390 କୋଟି ଟଙ୍କାର ଋଣ ଜାଲିଆତି ମାମଲାକୁ ନେଇ କେସ୍ ରୁଜୁ କରିଛି। ସିବିଆଇ ଏହି ଠକେଇ ପାଇଁ ଦ୍ୱାରକା ଦାସ ସେଠ ଇଣ୍ଟରନ୍ୟାସନାଲ ଲିମିଟେଡ୍ ଉପରେ ମାମଲା ରୁଜୁ କରିଛି।
ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଆଜି ଦୁଇଦିନିଆ ଗସ୍ତରେ ଦିଲ୍ଲୀ ଯାଇଛନ୍ତି। ନବୀନ ପଟ୍ଟନାୟକ ସନ୍ଧ୍ୟାରେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିବା ସହିତ ଓଡ଼ିଶା ଆସିବା ପାଇଁ ତାଙ୍କୁ ନିମନ୍ତ୍ରଣ କରିବେ। ରବିବାର ଅପରାହ୍ନରେ ନବୀନ ପଟ୍ଟନାୟକ ଭୁବନେଶ୍ୱର ଫେରିଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ହଠାତ୍ ନବୀନଙ୍କ ଗସ୍ତକୁ ନେଇ ନାନା କଳ୍ପନା ସୃଷ୍ଟି ହୋଇଛି। ନିର୍ବାଚନୀ ଘଟଣାରେ ମୃତ୍ୟୁ ଘଟିଥିବା ଦିଲେଶ୍ୱରଙ୍କ ପିଲାର ପଢ଼ା ଖର୍ଚ୍ଚ ବହନ କରିବ ବିଜେଡି। ଶେଷରେ ଦିଲେଶ୍ୱରଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। ବରଗଡ଼ ସୋହେଲାରେ ମନ୍ତ୍ରୀ ସୁଶାନ୍ତଙ୍କ ଭାଇଙ୍କ ସମେତ 4 ଜଣଙ୍କୁ ଆକ୍ରମଣ ଘଟଣାରେ ମୃତ୍ୟୁ ଘଟିଥିବା ଡ୍ରାଇଭର ଦିଲେଶ୍ୱର ସାହୁଙ୍କୁ ବିଜେଡି କାର୍ଯ୍ୟାଳୟରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ବିଳମ୍ବିତ ରାତ୍ରିରେ କଟକ ମେଡିକାଲରେ ମୃତ୍ୟୁବରଣ କରିଥିଲେ ଡ୍ରାଇଭର ଦିଲେଶ୍ୱର। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ମରଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଦୋଷୀକୁ କଠୋର ଦଣ୍ଡ ଦିଆଯିବ ବୋଲି ପ୍ରକାଶ କରିଥିଲେ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।